କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରାପାଳ ଛକରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୪ ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଉଛନ୍ତି ଆନନ୍ଦପୁର ତହସିଲର ଜୁନିୟର କ୍ଲର୍କ ସୁଖଦେବ ମୁଣ୍ଡା। ସୂଚନା ଅନୁଯାୟୀ ମୃତକ ସୁଖଦେବଙ୍କର ଘର ସୁନ୍ଦରାପାଳରେ ହୋଇଥିଲେ ମଧ୍ୟ କୌଣସି କାରଣରୁ ସେ ଛକରେ ଥିବା ଏହି ଦୋକାନରେ କିଛି ମାସ ହେବ ଶୋଉଥିଲେ। ଗତକାଲି ମଧ୍ୟ ସେ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ସେଠାରେ ଥିବା ୪ ବଖରା ଘର ସହ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରାପାଳ ଛକରେ ଯେଉଁ ଅଗ୍ନିକାଣ୍ଡ ହୋଇଛି, ଅଗ୍ନିକାଣ୍ଡରେ ୪ ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ସୁଖଦେବଙ୍କ ଘର ସୁନ୍ଦରାପାଳରେ, କିନ୍ତୁ ସେ କିଛି ମାସ ହେବ ଏହି ଦୋକାନରେ ଶୋଉଥିଲେ ଏବଂ ଗତକାଲି ସେ ଶୋଇଥିବା ଅବସ୍ଥାରେ ଦୋକାନରେ ନିଆଁ ଲାଗିଯାଇଥିଲା। ପରେ ଯେତେବେଳେ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ, ସେତେବେଳେ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ସେଠାରେ ଥିବା ୪ ବଖରା ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ସେ ନେଇ କିଛି କୁହାଯାଉଛି କି?
ବନ୍ଦିତା, ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ଗତକାଲି ରାତିର ଘଟଣା ଇଏ। ଗତକାଲି ରାତିରେ ଦୀପାବଳି ମଧ୍ୟ ଥିଲା। ତ କୌଣସି କାରଣରୁ ସୁଖଦେବ ଯୋଉ ଦୋକାନରେ ଶୋଇଥିଲେ, ସୂଚନା ଅନୁଯାୟୀ ତାଙ୍କ ପରିବାରରେ ମନାନ୍ତର କାରଣରୁ ସେ ଗତ କିଛି ମାସ ହେବ ଘରକୁ ଯାଉଥିଲେ, ଖାଉଥିଲେ, କିନ୍ତୁ ଶୋଇବା ପାଇଁ ଏଠାରେ ଦୋକାନକୁ ଆସୁଥିଲେ। ତ ସେ ଗତକାଲି ସେ ଘରୁ ଖାଇ ପିଇ ନିକଟସ୍ଥ ସୁନ୍ଦରାପାଳ ଗାଁରୁ ଘରୁ ଖାଇ ପିଇ ଛକରେ ଯୋଉ ଦୋକାନଟି ଅଛି ସେଟାକୁ ଆସି ଶୋଇଥିଲେ। ଗତକାଲି ଦୀପାବଳି ମଧ୍ୟ ଥିଲା ଏବଂ ହୁଏତ ଦୀପ ବାଣ ଫୁଟିବା କାରଣରୁ ହୋଇଥାଇପାରେ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥାଇପାରନ୍ତି। ତ କାରଣ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଗତକାଲି ଯୋଉ ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା, ତ ଯୋଉ ଦୋକାନରେ ଶୋଇଥିଲେ ସେଟା ଜଳି ପଡି ପାଉଁଶ ଯାଇଥିଲା ଏବଂ ସେ ଜୀବନ ଦଗ୍ଧ ବି ମଧ୍ୟ ହୋଇଯାଇଥିଲେ। ନିକଟସ୍ଥ ତିନିଟି ଘର ମଧ୍ୟ, ତିନିଟି ବଖରା ମଧ୍ୟ ପୋଡି ଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବିଭାଗ ଆସିଥିଲେ ଏବଂ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳେ ସବୁ କିଛି ସରିଯାଇଥିଲା ଏବଂ ଜଳିପୋଡି ସବୁ ପାଉଁଶ ଯାଇଥିଲା। ଏବଂ ସୁଖଦେବ ଯିଏ ଆନନ୍ଦପୁର ତହସିଲ ଜୁନିୟର କ୍ଲର୍କ ଅଛନ୍ତି, ସେ ମଧ୍ୟ ଜୀବନ୍ତ ଦଗ୍ଧ ହେଇଥିଲେ। ବହୁତ ଦୁଃଖଦ ଘଟଣା। ଏଯାଏଁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେଇନାହିଁ। ପୋଲିସ ଅଭିଯୋଗ ତଦନ୍ତ ଜାରି ରଖିଛି, ପରେ କାରଣ ସ୍ପଷ୍ଟ ହୋଇପାରେ ବନ୍ଦିତା।
କିଏ ପହଞ୍ଚିଲେଣି କି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅଭୟ?
ପୋଲିସ ବାହିନୀ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଛନ୍ତି ଏବଂ ଘଟଣା ତଦନ୍ତ ଜାରି ରଖୁଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ହସ୍ପିଟାଲକୁ ଅଣାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି ଆନନ୍ଦପୁର ହସ୍ପିଟାଲକୁ ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ସେ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜାରି ରଖାଯାଇଛି।